ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ସହରର ବିଭିନ୍ନ ବଜାର ଏବଂ ଛକ ଛକରେ ଗହଳି। ଏନେ ରାଜଧାନୀରେ ସେଫ୍ ସିଟି ଡ୍ରାଇଭ୍ ଜରିଆରେ ଜୋରଦାର ହୋଇଛି ପୋଲିସ କନଭେ ପାଟ୍ରୋଲିଂ। ସାଇରନ୍ ମାରିବା ସହିତ କାର୍କେଡ଼ କରି ବୁଲିଛନ୍ତି ପାଟ୍ରୋଲିଂ ଟିମ୍। ସବୁ ଥାନାର ମୁଖ୍ୟ ରାସ୍ତା ଏବଂ ଗଳିକନ୍ଦିରେ ହେଲା ପାଟ୍ରୋଲିଂ। ସହରରେ ଅପରାଧ ଅପରାଧୀଙ୍କର ଦମନ ପାଇଁ କମିଶନରେଟ୍ ପୋଲିସର କଡ଼ା ପଦକ୍ଷେପ। ପୋଲିସ ଏବଂ କମିଶନର ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ସମସ୍ତ ଜୋନ୍ର ଏସିପି, ଥାନା ଅଧିକାରୀଙ୍କ ସମେତ ବହୁ ପୋଲିସ କର୍ମଚାରୀ ଏବଂ ପିସିଆର କର୍ମଚାରୀ ନିୟୋଜିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ସୁନୀଲ ନାୟକ।
କେଇ ଘଣ୍ଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁକି ଚଳଚଞ୍ଚଳ ହୋଇଛି ରାଜଧାନୀ, ଆଉ ୟା ସହିତ ବ୍ୟାପକ ହୋଇଛି ପୋଲିସର କଡ଼ାକଡ଼ି ପାଟ୍ରୋଲିଂ ବ୍ୟବସ୍ଥା। ସିଧାସଳଖ ଦୃଶ୍ୟ ଦେଖାଉଛୁ, ଏ ରାଜଧାନୀରେ କନଭେ ପାଟ୍ରୋଲିଂ ଆରମ୍ଭ ହୋଇଛି ଜୋନ୍ 1 ଏସିପିଙ୍କ ନେତୃତ୍ୱରେ, ଆଉ ପୁଲିସ କମିଶନର ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ ଅନୁସାରେ ଇଏ କନଭୟ ପାଟ୍ରୋଲିଂ କରାଯାଇଛି। ଗୋଟିଏ ଗୋଟିଏ କରି ଗାଡ଼ି, ଏକାଧିକ ଗାଡ଼ି ବର୍ତ୍ତମାନ ଏଇ ସ୍ପିଡରେ ଯିବ ଏବଂ ଲଗାତାର ଯିବ। ଇଏ କେବଳ ଗୋଟିଏ ନୁହେଁ, ଜୋନ୍ 1 ଅଞ୍ଚଳ ନୁହେଁ, ଇଏ ହେଉଛି ରାଜଧାନୀ ଯେଉଁ କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଏଭଳି ଭାବେ କନଭେ ପାଟ୍ରୋଲିଂ ଦେଖିବାକୁ ମିଳିବ ଆପଣଙ୍କୁ। କାରଣ ଦୀପାବଳି ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ୟା ସହିତ ଲୋକମାନେ କେମିତି ସୁରୁଖୁରୁରେ ଯିବେ, ଲୋକମାନେ କେମିତି ଭଲ ଭାବରେ ଦୀପାବଳିକୁ ସେଲିବ୍ରେସନ୍ କରିବେ, ତାକୁ ନେଇକି ମଧ୍ୟ ଇଏ ପ୍ରୟାସ ଜାରି ରହିଛି। ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ କରି ଗାଡ଼ି ଯାଉଛି, ଆମେ ଦେଖାଉଛୁ। କାରଣ ଏକାଧିକ ଏଥର ଦୀପାବଳିରେ ବହୁ ଦୋକାନ, ବହୁତ ଯେଉଁ ରହିଛି ବଜାର ଘାଟ ଭିଡ଼ ରହୁଛି ଏବଂ ବାଣ ଦୋକାନରେ ଭିଡ଼ ରହିବ। ଯେଉଁ ଅଞ୍ଚଳରେ ମାର୍କେଟିଂ ପ୍ରପୋଜାଲରେ ଲୋକ ଯାଉଛନ୍ତି, ସେଇ ଅଞ୍ଚଳକୁ ବେଶୀ ଫୋକସ୍ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେମିତି ସମସ୍ତେ ସୁରକ୍ଷିତରେ ଦୀପାବଳି ପାଳିବେ ଏବଂ ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ଆସିବେ, ଆଉ ଏଥରକ ଯେମିତି ସବୁ ଠିକ୍ଠାକ୍ ଭାବରେ ଦୀପାବଳି ଲୋକ ସେଲିବ୍ରେସନ୍ କରିବେ, ସେ ନେଇ ଇଏ ପ୍ରସ୍ତୁତି ପୋଲିସର। ଆଉ ଏ କନଭୟ ପାଟ୍ରୋଲିଂ ନିହାତି ଭାବରେ ଏକ ବଡ଼ ପଦକ୍ଷେପ, କାରଣ ଆଉ 2 ଦିନ କଣ୍ଟିନ୍ୟୁ ରହିବ ଦୀପାବଳି ଏଥର ଯାହା ସୂଚନା ରହିଛି। ତେଣୁ ୟା ପାଇଁକି ଇଏ ପୋଲିସର କଡ଼ାକଡ଼ି ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।